ଦେଖନ୍ତୁ, ପଞ୍ଚୁକର ଆଜି ଦ୍ୱିତୀୟ ଦିବସ ଏବଂ ଦ୍ୱିତୀୟ ଦିବସରେ ଶ୍ରୀମନ୍ଦିରରେ ମଧ୍ୟ ବେଶ ଗହଳି ଚହଳି ଲାଗି ରହିଛି। ସକାଳୁ ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବା ସହିତ ମହାପ୍ରଭୁଙ୍କର ଆଜି ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବ ଏବଂ ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଏବଂ ଏ ବେଶରେ ମହାପ୍ରଭୁଙ୍କୁ ଆଜି ଅଗଣିତ ଭକ୍ତ ମଧ୍ୟ ଦର୍ଶନ କରୁଥିବା ପରିଲକ୍ଷିତ ହୋଇଛି ଏବଂ ସକାଳୁ ସକାଳୁ ସମସ୍ତ ନୀତିକାନ୍ତି ଶେଷ ହୋଇଛି। ତେବେ ଏ ବେଶର କ'ଣ ମହତ୍ତ୍ୱ ରହିଛି ଏବଂ ଏ ପଞ୍ଚୁକର ଯେଉଁ 5 ଦିନର ମହତ୍ତ୍ୱ ବେଶ ଅଧିକ ବୋଲି ଗୋଟେ ବିବେଚନା କରାଯାଏ।
ମହାପ୍ରଭୁ ହେଉଛନ୍ତି ସବୁବେଳେ ଶୋଭାମୟ ବକ୍ରଠାଣି, ବଙ୍କିମ ଅଧର, ଛନ୍ଦା ପୟର, ଚାହାଣୀ ବଙ୍କା, ନୟନ ବଙ୍କା, ସବୁକିଛି ବଙ୍କା। ସେଥିପାଇଁକା ଯଶୋଦା ମା ତାଙ୍କୁ ଯେତେବେଳେ ଦ୍ୱାପର ଯୁଗରେ ତାଙ୍କର ବେଣୀ ବନ୍ଧନ କରୁଥିଲେ, ତାଙ୍କର ଜୁଡ଼ାଦେଶ ମଧ୍ୟ ବକ୍ର ଆକାରରେ ରହୁଥିଲା। ତେଣୁ ସେଇ କଥାକୁ ସ୍ମୃତିକୁ ବହନ କରି ଶ୍ରୀକ୍ଷେତ୍ରରେ ଯେହେତୁ ଚାରି ଯୁଗର ଠାକୁର କାଳିଆ ସାଆନ୍ତ ଲୀଳା କରୁଛନ୍ତି, ତେଣୁ କାର୍ତ୍ତିକ ମାସ ପଞ୍ଚୁକର ଦ୍ୱିତୀୟ ଦିବସରେ ମହାପ୍ରଭୁଙ୍କୁ ସେ ଅପୂର୍ବ ବେଶ ବାଙ୍କଚୂଡ଼ା ବେଶରେ ପୁଷ୍ପାଳକ ସିଂହାରୀ ସେବକମାନେ ବେଶ କରିଦେଇଥାନ୍ତି, ଯେଉଁ ବେଶରେ କି ମହଣ ମହଣ ସୁନା ପରିଧାନ କରିବା ସହିତ ଶ୍ରୀଭୁଜ ଏବଂ ଶ୍ରୀପୟର ଲାଗି ହେଇଥାନ୍ତି। ତେଣୁ ଏଇ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିତରେ ଗୋଟେ ଉନ୍ମାଦନା ଖେଳି ଯାଇଥାଏ। ପଞ୍ଚୁକ 5 ଦିନ ବ୍ୟାପୀ ମହାପ୍ରଭୁ ବିଭିନ୍ନ ବେଶକୁ ଧାରଣ କରିଥାନ୍ତି। ଯେମିତିକି କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ବଡ଼ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଥିଲେ ଏବଂ ସେଇଦିନ ମଧ୍ୟ ହରିଙ୍କର ଉତ୍ଥାପନ ହୋଇଥିବାରୁ ହରି ଉତ୍ଥାପନ, ଆଜି ଗରୁଡ଼ଙ୍କର ଉତ୍ଥାପନ ହେବ। ଅର୍ଥାତ୍ ଆଜିର ଦିନକୁ ଗରୁଡ଼ ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଏ।
ଗତକାଲି ମଧ୍ୟ ହରି ଉତ୍ଥାପନ ନୀତି ହୋଇଥିଲା ଏବଂ ଆଜି ମଧ୍ୟ ଗରୁଡ଼ ଉତ୍ଥାପନ ନୀତି ଅଛି। ଏ ଉତ୍ଥାପନ ନୀତିର କ'ଣ ମର୍ମ ରହିଛି?
ଦେଖନ୍ତୁ, ସାରା ସଂସାରରେ ଜଗନ୍ନାଥ ମହାପ୍ରଭୁ ଯିଏକି ଶୟନ କରନ୍ତି 4 ମାସ ପାଇଁକା, ତାକୁ ଚତୁର୍ମାସିଆ ବୋଲି କୁହାଯାଏ। ତାଙ୍କର ପାର୍ଶ୍ୱ ପରିବର୍ତ୍ତନ ଅର୍ଥାତ୍ କର ଲେଉଠେଇଥାନ୍ତି ଭାଦ୍ରବ ମାସରେ ଏବଂ ଉଠିଥାନ୍ତି, ନିଦ୍ରା ତ୍ୟାଗ କରିଥାନ୍ତି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାଫଳରେ କି ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟଗୁଡ଼ିକ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି ବନ୍ଦ ରହିଥାଏ। ଏବେ ମହାପ୍ରଭୁ ଯେହେତୁ ଶଯ୍ୟା ତ୍ୟାଗ କଲେ, ଏହି ସମସ୍ତ ମାଙ୍ଗଳିକ କାର୍ଯ୍ୟ ତାଙ୍କୁ ସାକ୍ଷୀ ରଖିକିରି ହେବ। ଏବଂ ଯେହେତୁ ମହାପ୍ରଭୁଙ୍କର ଅନନ୍ୟ ସ୍ୱରୂପ ହେଉଛନ୍ତି ତାଙ୍କର ବାହନ ଗରୁଡ଼, ତେଣୁ ସିଏ ମଧ୍ୟ ତତ୍ପରଦିନ ଅର୍ଥାତ୍ ଗରୁଡ଼ ଦ୍ୱାଦଶୀ ବା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ସିଏ ମଧ୍ୟ ଶଯ୍ୟା ତ୍ୟାଗ କରିବେ। ଏ ବିଶ୍ୱାସ ରହିଛି। ମହାପ୍ରଭୁଙ୍କର ଭଣ୍ଡାର ଗୃହର ପଲଙ୍କ ତଳେ ଗରୁଡ଼ ମଧ୍ୟ ଶୟନ କରିଥାନ୍ତି। ତେଣୁ ସେ ଗରୁଡ଼ଙ୍କର ଉତ୍ଥାପନ ନୀତି ଆଜି ହେବ ରାତିରେ ପୂଜାପଣ୍ଡା ସାମନ୍ତ ଏବଂ ଚୁନରା ସେବକମାନଙ୍କ ଦ୍ୱାରା।
ଆଜିର ଯେଉଁ ଦିବସର ଯେଉଁ ମାହାତ୍ମ୍ୟ ରହିଛି ଏବଂ ଆଜି ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଲାଗି ରହିଛି। ମୁଁ ମୋ ସହଯୋଗୀ ଭିଡ଼ ସାଗରକୁ କହିବି ମଧ୍ୟ, ଆପଣ ଦେଖିପାରୁଥିବେ ଯେ ଭକ୍ତଙ୍କ ଭିଡ଼ କେତେ ଲାଗି ରହିଛି। 22 ପାହାଚ ଦେଇ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଗତକାଲି ମଧ୍ୟ ବେଶ ଭିଡ଼ ଲାଗି ରହିଥିଲା, ଆଜି ମଧ୍ୟ ଭିଡ଼ ମଧ୍ୟ ଲାଗି ରହିଛି। ଏବଂ ଯେଉଁ ବିଶ୍ୱାସ ରହିଛି ଯେ ଏହି ପଞ୍ଚୁକରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା, ମହାପ୍ରଭୁଙ୍କ ନିକଟରେ ସାନ୍ନିଧ୍ୟ ଲାଭ କରିବା ଗୋଟିଏ ଅଶେଷ ପୁଣ୍ୟ ମିଳିଥାଏ ଏବଂ ସେଇ ପୁଣ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଲାଗିଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ହବିଷ୍ୟାଳି ମାଆମାନେ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ହୁଳହୁଳି ପକାଉଛନ୍ତି। ଗୋଟେ ଧାର୍ମିକ ଏବଂ ଆଧ୍ୟାତ୍ମିକତାର ବାତାବରଣ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ 5 ଦିନ ଧରି ଧର୍ମ ମାସରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଆଗଭର ହୋଇଛନ୍ତି। ଯେଉଁ ବିଶ୍ୱାସ ରହିଛି ଯେ ଏହି ସମୟରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟର ଯେଉଁ କୋଟି ଜନ୍ମର ଯେଉଁ ପୁଣ୍ୟର ପ୍ରାପ୍ତି ହୋଇଥାଏ ଏବଂ ସେହି ପ୍ରାପ୍ତି ଉଦ୍ଦେଶ୍ୟରେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶ୍ରୀକ୍ଷେତ୍ରରୁ ଭିଡ଼ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।